ନମସ୍କାର ବନ୍ଧୁଗଣ, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଧାନ ସ୍ନେକ୍ ରେସ୍କ୍ୟୁ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟିକୁ ବଜାଇ ଦେବେ, ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବା ପାଇଁ ଆପଣ ଦେଖିବା ପାଇଁ। ଆମେ ଯେଉଁ ନାଗ ସାପଟି କୁହରୁ ଉଦ୍ଧାର କରିଥିଲେ, ତାଙ୍କୁ ଆଣିଛେ ଜଙ୍ଗଲରେ ଛାଡ଼ିଦେବାକୁ। ନାଗ ସାପଟିକୁ, ନାଗ ସାପଟି ତ ଜଙ୍ଗଲରେ ଛାଡ଼ିଦେଲେଣି। ସାପଟି ଯାଉନି, ଚଞ୍ଚଳ ନାହିଁ, ତେଣୁ କରିକି ସାପଟି ମୂଷାଟାକୁ ଗିଳି ଦେଇଥିବା ହେତୁ ସେ ଜୀର୍ଣ୍ଣ ଶକ୍ତି ଯେତିକି ଜୀର୍ଣ୍ଣ ହେଇନି, ସେ ଯାଇପାରୁନାହିଁ। ଚାଲନ୍ତୁ କିଛି ସମୟ ଅପେକ୍ଷା କରିବା। ତଥାପି ସାପଟି ଯାଇପାରୁନାହିଁ, କାହିଁକିନା ତାକୁ ବହୁତ ଭାବରେ କଷ୍ଟ ହେଉଛି ଯିବା ପାଇଁ।
ଇଣ୍ଡିଆନ୍ ସ୍ପାଟିକାଲ କୋବ୍ରା ନା? ହଁ।
ବହୁତ ବଡ଼ ମୂଷାଟି ଯେଉଁ ଖାଇ ଦେଇଛି, ସାପଟି ତ ଚଳିପାରୁନି ବି।
ଗୋଟେ କୁହରେ ପଡ଼ିଥିଲା।
ଦେଖନ୍ତୁ, ଗୋଟେ ଖାଲରେ ପଡ଼ିଲା ଯେ ଖାଲରୁ ବି ଉଠିବାକୁ ଉଠି ପାରୁନି ସାପଟି। ଚାଲନ୍ତୁ, ସାପଟିକୁ ଧରିକି ନେଇକି ଆଉ କିଛି ମୁଣ୍ଡିଆ ଉପରକୁ ଛାଡ଼ିଦେବା।
ଉଠି ପାରୁନି।
ସାପଟିକୁ ଆମେ ଧରିକି ନେଇକି ମୁଣ୍ଡିଆ ଉପରକୁ ଛାଡ଼ି ଦେଉଛୁ, କାହିଁକି ନା ଯେହେତୁ ସେ ଯାଇପାରୁନାହାନ୍ତି, ବାହାରେ ରହିଲେ କାଉ ବି ତାଙ୍କୁ କ୍ଷତି କରିପାରନ୍ତି।
ସିରିୟସ୍ ହେଲେ କି ଯେ ତାହେଲେ ସେ ଯିବନି। ଯେ ଏଇଠି କାଉ ଖାଇଦେବେ, ଆକୁ କାଉ ଖୁମ୍ପି ଦେବେ। ଆକୁ ଆମେ କିଛି ଉପରେ ନେଇକି ଛାଡ଼ିଦେବା।
ଚାଲ ହେଟା ତଳକୁ, ଆଉ ନାହିଁ କିଛି। ଚାଲ ଚାଲ, ଆଉ ନାହିଁ, ସେ ପଳେଇବ।
ତାକୁ ନେଇକି ସିଆଡ଼େ ଛାଡ଼ିଦେବା।
ଆଉ ଟିକେ ଉପରକୁ ନେଇକି ଛାଡ଼ିଦେବା, ଯେଉଁଠି ତାଙ୍କ ସୁରକ୍ଷା, କିଛି ବିପଦ ତାଙ୍କ ପାଇଁ ନଥିବ। ଏବେ ତ ଆମେ ଗୋଟେ ହୁଙ୍କା ପାଖରେ ଛାଡ଼ି ଦେଇଛେ, ସେଇଠି ହିଁ ରହିଯିବେ। ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ସାପଟିକି ଏଠି।